ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଲୋକପ୍ରିୟ ଅଭିନେତ୍ରୀଙ୍କର ଦେହାନ୍ତ ହୋଇଛି। ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ। ସେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। 69 ବର୍ଷ ବୟସରେ ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ତାଙ୍କର ଶେଷ ରୀତିନୀତି ନଈ ନିକଟ ଶ୍ମଶାନ ଘାଟରେ କରାଯାଇଥିଲା। ତେବେ ଏହି ପ୍ରସିଦ୍ଧ ଅଭିନେତ୍ରୀ 70ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। ସେ ଲେଡି ଶ୍ରୀରାମ କଲେଜରେ ସ୍ନାତକ କରିବା ପରେ ପୁଣି ଫିଲ୍ମ ଇନଷ୍ଟିଟ୍ୟୁଟରେ ଅଭିନୟ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର 1976 ମସିହାରେ ମୁକ୍ତିଲାଭ କରିଥିଲା। ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଫିଲ୍ମରେ କାମ କରିବା ବନ୍ଦ କରିଦେଇଥିଲେ। ସେମାନଙ୍କର କୌଣସି ସନ୍ତାନ ନଥିଲା। 2001 ମସିହାରେ ଦଲଜିତ ପୁନର୍ବାର ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ ଏବଂ ତାଙ୍କର ବୟସ ଅନୁଯାୟୀ ମା ଏବଂ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଥିଲେ ଦଲଜିତ। ଲୋକପ୍ରିୟ ଅଭିନେତ୍ରୀ ଦଲଜିତ କବାଡ଼ି ଏବଂ ହକିର ଜାତୀୟ ଖେଳାଳି ମଧ୍ୟ ଅଟନ୍ତି। ସେ ଗତ କିଛି ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଥିଲେ। ଏହି କାରଣରୁ ସେ ମୁମ୍ବାଇରୁ ଲୁଧିଆନାକୁ ଆସି କସବା ଗୁରୁସର ସୁଦୂର ବଜାରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ରହିବାକୁ ଲାଗିଲେ। ସେ ତାଙ୍କର ଅତୀତ ଜୀବନ ବିଷୟରେ କିଛି ମନେ ରଖିପାରିଲେ ନାହିଁ। ଶେଷ ଦିନରେ ସେ ଶାରୀରିକ ସ୍ତରରେ ବହୁତ ଯନ୍ତ୍ରଣା ଭୋଗୁଥିଲେ ଏବଂ ସେ ପରେ ମୃତ୍ୟୁବରଣ କରିଥିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ଦଲଜିତଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।